ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ 98କୁ। OPSC ଏଏସ୍ର ଯେଉଁ ଆମର ପଲିଟି ସିରିଜର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ପଞ୍ଚାୟତରାଜ ଉପରେ, ଠିକ୍ ଅଛି? ପଞ୍ଚାୟତରାଜ ସିଷ୍ଟମ ଉପରେ ଦେଖିବା କି ପଞ୍ଚାୟତରାଜ ସିଷ୍ଟମ ଇଣ୍ଡିଆରେ କେମିତି କାମ କରୁଛି, କେବେ ଷ୍ଟାର୍ଟ ହେଲା, କ'ଣ ପାଇଁ ଷ୍ଟାର୍ଟ ହେଲା ଏବଂ ତାକୁ କିଏ ଷ୍ଟାର୍ଟ କରିଥିଲା, ଠିକ୍ ଅଛି? ତ ଏ ବିଷୟରେ ଆଜି ଆମେ ଡିଟେଲ ଆନାଲିସିସ୍ କରିବା। ତ ଆଜିର ଆମେ ଟପିକ୍ କ'ଣ ନେଇଛେ ନା ପଞ୍ଚାୟତରାଜ ସିଷ୍ଟମ ଇନ୍ ଇଣ୍ଡିଆ, ଠିକ୍ ଅଛି? ପଞ୍ଚାୟତିରାଜ ସିଷ୍ଟମ ଇନ୍ ଇଣ୍ଡିଆ, ଠିକ୍ ଅଛି। ତ ଯେଉଁମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ making of constitution, seventh schedule ଏବଂ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ଉପରେ ଯେଉଁ ଆମେ ଭିଡ଼ିଓ ପ୍ରିପେୟାର କରୁଛୁ, ଯଦି ବି କିଏ ଦେଖିନାହାନ୍ତି, ପ୍ଲିଜ୍ ଲିଙ୍କ ଡେସ୍କ୍ରିପସନ୍ ବକ୍ସ କିମ୍ବା I ବଟନ୍ରେ ଯାଇକି ଆପଣମାନେ ଦେଖିପାରିବେ, ଠିକ୍ ଅଛି? ତ ଆଜି ଆମେ ଦେଖିବା ପଞ୍ଚାୟତରାଜ ସିଷ୍ଟମ ଉପରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଆମେ ଜାଣିବାକୁ ପଡ଼ିବ ପଞ୍ଚାୟତରାଜ ସିଷ୍ଟମ କ'ଣ, ତାର ମିନିଂ କ'ଣ। ପଞ୍ଚାୟତରାଜ ସିଷ୍ଟମର ମିନିଂ ହେଉଛି ଆପଣଙ୍କ ସ୍ଥାନୀୟ ଶାସନ, ଠିକ୍ ଅଛି? ସ୍ଥାନୀୟ ଶାସନ। ପଞ୍ଚାୟତରାଜର ମିନିଂ ହେଉଛି ସ୍ଥାନୀୟ ଶାସନ, ମାନେ ପ୍ରତିଟି ସ୍ଥାନରେ ଶାସନର କାର୍ଯ୍ୟ, ସ୍ଥାନୀୟ ଶାସନକୁ ଆମେ ପଞ୍ଚାୟତରାଜ ସିଷ୍ଟମ ବୋଲି ଆମେ କହିଥାଉ, ଠିକ୍ ଅଛି? ଯେମିତିକି ଆମର ପୁରା ଇଣ୍ଡିଆରେ ଶାସନ କାର୍ଯ୍ୟ ଚାଲିଛି ନା ଏବେ ବିଜେପି ସରକାର ଚାଲିଛି, ସେହିପରି ଭାବରେ ପୁରା ଇଣ୍ଡିଆରେ ବିଭିନ୍ନ ପ୍ରକାର ଯେ ରାଜ୍ୟ ଅଛି, ତ ବିଭିନ୍ନ ପ୍ରକାର ରାଜ୍ୟରେ ବିଭିନ୍ନ ପ୍ରକାର ଶାସନ ଚାଲିଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଜିଲ୍ଲା ଅଛି, ତ ସେଇ ଜିଲ୍ଲାରେ ବିଭିନ୍ନ ପ୍ରକାର ଶାସନ ଚାଲିଛି ଏବଂ ଜିଲ୍ଲାରେ ବହୁତ ସାରା ଗ୍ରାମ ଅଛି, ତ ସେ ଗ୍ରାମରେ ଆମର ବିଭିନ୍ନ ପ୍ରକାର ବହୁତ ସାରା ପାର୍ଟିର ଶାସନ ଚାଲିଛି। ତ ସେଇ ପ୍ରତିଟି ସ୍ଥାନର ଶାସନକୁ ଆମେ ସ୍ଥାନୀୟ ଶାସନ କିମ୍ବା ପଞ୍ଚାୟତରାଜ ସିଷ୍ଟମ ବୋଲି ଆମେ କହିଥାଉ, ଠିକ୍ ଅଛି? ତ ପଞ୍ଚାୟତରାଜ ସିଷ୍ଟମର ମାନେ କ'ଣ, ସେଟା କ'ଣ ପାଇଁ ଷ୍ଟାର୍ଟ ହେଲା? ତାର ମାନେ ହେଉଛି ଆପଣଙ୍କର ଦେଖନ୍ତୁ ଗୋଟେ ଟର୍ମ ଏଇଠି ଆପଣଙ୍କୁ ଆସିବ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ, ଠିକ୍ ଅଛି? ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ ଏହାର ମାନେ ହେଉଛି ପାୱାର ଡିଷ୍ଟ୍ରିବ୍ୟୁସନ କରିବା, ପାୱାର ଡିଷ୍ଟ୍ରିବ୍ୟୁସନ କରିବା ମାନେ ଗୋଟିଏ ବ୍ୟକ୍ତିଙ୍କ ଉପରେ ପାୱାରକୁ ନ ରଖିକି ସେ ପାୱାରକୁ ଡିଷ୍ଟ୍ରିବ୍ୟୁସନ କରିଦେବାକୁ ଆମେ କହିବା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ। ଯେମିତିକି ଆମର ପୁରା ଭାରତରେ ଜଣେ ହିଁ ପ୍ରମୁଖ ଅଛନ୍ତି, ମାନେ ଜଣେ ନେତା ଅଛନ୍ତି ଯିଏକି ପୁରା ଭାରତକୁ କଣ୍ଟ୍ରୋଲ କରନ୍ତି, ସେ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀ। ସେହିପରି ଭାବରେ ପ୍ରତ୍ୟେକ ରାଜ୍ୟରେ ଅଛନ୍ତି ରାଜ୍ୟ ପାଇଁ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ, ସେପରି ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି କି ଆମର କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ସେପରି ପ୍ରତ୍ୟେକ ବ୍ଲକରେ ଅଛନ୍ତି BDO ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି। ସେପରି ପ୍ରତିଟି ଗ୍ରାମରେ ବି ରହିବା ଦରକାର, ତ ଗ୍ରାମରେ କିଏ ଅଛନ୍ତି ନା ସରପଞ୍ଚ ବା ମୁଖିଆ ଅଛନ୍ତି। ତ ସେଇ ପାୱାରକୁ ସେମାନେ କ'ଣ ଡିଷ୍ଟ୍ରିବ୍ୟୁସନ କରିଦେଲେ, ଠିକ୍ ଅଛି? ପ୍ରତି ପାୱାରକୁ ସେ ଡିଷ୍ଟ୍ରିବ୍ୟୁସନ କରିଦେଲେ, ତ ତାକୁ କୁହାଯାଏ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ, ଠିକ୍ ଅଛି? ତ ପଞ୍ଚାୟତରାଜ ସିଷ୍ଟମ ମାନେ କ'ଣ ନା ସ୍ଥାନୀୟ ଶାସନ, ପ୍ରତିଟି ସ୍ଥାନକୁ, ପ୍ରତିଟି ସ୍ଥାନର ଶାସନକୁ ଶାସନ କରିବାକୁ ସ୍ଥାନୀୟ ଶାସନ ବୋଲି ଆମେ କହିଥାଉ, ଠିକ୍ ଅଛି? ଯେମିତିକି ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଜିଲ୍ଲା ଅଛି, ଜିଲ୍ଲାରେ ବିଭିନ୍ନ ପ୍ରକାର ଗାଁ ଅଛି, ତ ସେଇ ଗ୍ରାମ ଗୁଡ଼ିକର ଶାସନକୁ, ପଞ୍ଚାୟତ ଶାସନକୁ ଆମର ସ୍ଥାନୀୟ ଶାସନ ବୋଲି ଆମେ କହିଥାଉ, ଠିକ୍ ଅଛି? ନେକ୍ସଟ ଟାଇମ୍ ଦେଖିବା କ'ଣ କି ପଞ୍ଚାୟତରାଜ ସିଷ୍ଟମ କେବେ ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ପଞ୍ଚାୟତରାଜ ସିଷ୍ଟମ ଆମର ଆନସିଏଣ୍ଟ ଟାଇମ୍ ଷ୍ଟାର୍ଟ ହେଇଛି। ଆନସିଏଣ୍ଟ ଟାଇମ୍ ଆମର ଥିଲେ ଯେଉଁ ଚୋଳ ବଂଶ ରାଜାମାନେ, ଚୋଳ ବଂଶର ରାଜାମାନେ ଆମର ପଞ୍ଚାୟତରାଜ ସିଷ୍ଟମକୁ ସେମାନେ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଯେତେବେଳେ ଇଂରେଜମାନେ ଆସିଲେ, ଇଂରେଜମାନେ ମଧ୍ୟ ସେହି ଶାସନକୁ ଆପଣେଇଥିଲେ ନା। ଇଂରେଜମାନଙ୍କ ଭିତରେ କିଏ ଥିଲା? Lord Ripon. Lord Ripon, ଏଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହୁଛି। ଲର୍ଡ ରିପନ୍, ଲର୍ଡ ରିପନ୍କୁ ଆମେ କ'ଣ କହିଥାଉ? ସ୍ଥାନୀୟ ଶାସନର ଜନକ ବୋଲି ଆମେ କହିଥାଉ, ଠିକ୍ ଅଛି? Local self government, local self government, local self ଗଭର୍ଣ୍ଣମେଣ୍ଟର ଜନକ, ଫାଦର ବୋଲି ଆମେ କହିଥାଉ, ଠିକ୍ ଅଛି? ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆନସିଏଣ୍ଟ ଟାଇମ୍ରେ ଯେମିତି ଚୋଳମାନେ ପଞ୍ଚାୟତରାଜ ସିଷ୍ଟମ ବା ସ୍ଥାନୀୟ ଶାସନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ, ସେହିପରି ଭାବରେ ଇଂରେଜମାନଙ୍କ ଶାସନ କାଳରେ ମଧ୍ୟ ଲର୍ଡ ରିପନ୍ ଥିଲେ, ଯିଏକି ପଞ୍ଚାୟତରାଜ ସିଷ୍ଟମ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ସେ ବହୁତ ପ୍ରୋତ୍ସାହନ କରୁଥିଲେ ବା ସପୋର୍ଟ କରୁଥିଲେ। ତ ତାଙ୍କୁ father of local self government ବୋଲି ଆମେ କହିଥାଉ। ସେହିପରି ଭାବରେ ମହାତ୍ମା ଗାନ୍ଧୀ ମଧ୍ୟ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ କ'ଣ କରୁଥିଲେ ନା ସ୍ଥାନୀୟ ଶାସନକୁ ସପୋର୍ଟ କରୁଥିଲେ। ସେ ମଧ୍ୟ ସ୍ଥାନୀୟ ଶାସନକୁ ସପୋର୍ଟ କରୁଥିଲେ। ପ୍ରତିଟି ଗ୍ରାମରେ ଯେମିତିକି ଲୋକମାନେ ଭୋଟ ଦିଅନ୍ତୁ, ପ୍ରତିଟି ଗ୍ରାମରେ ସେମାନଙ୍କ ପାଇଁ ଜଣେ ଜଣେ ପ୍ରତିନିଧି ଥାଆନ୍ତୁ ସେମାନଙ୍କ ଶାସନ ପାଇଁ, ତ ତା ଉପରେ ମଧ୍ୟ ମହାତ୍ମା ଗାନ୍ଧୀ ବହୁତ ସାରା ସପୋର୍ଟ କରୁଥିଲେ। ଠିକ୍ ଅଛି। ଇଏ ତ ଥିଲା ଆମର କି ପଞ୍ଚାୟତରାଜ ସିଷ୍ଟମ କ'ଣ ଏବଂ ସେଟା କେବେ ଷ୍ଟାର୍ଟ ହେଇଥିଲା ଏବଂ ତାର କିଛି ଥିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଏବେ ଆମେ ଦେଖିବା କି ପଞ୍ଚାୟତ ସିଷ୍ଟମ ଉପରେ ଆର୍ଟିକାଲ କ'ଣ କ'ଣ ରହିଛି। ଠିକ୍ ଅଛି। ଆର୍ଟିକାଲ କ'ଣ କ'ଣ ରହିଛି ଦେଖନ୍ତୁ। ଯେତେବେଳେ ସମ୍ବିଧାନ ଷ୍ଟାର୍ଟ ହେଲା ଆମର 1951, ସରି, 1950ରେ ଆମର ସମ୍ବିଧାନ ପ୍ରଣୟନ ହେଲା ଜାନୁଆରୀ 26ରେ। 1951 ଆମର ନୂଆ ଗଭର୍ଣ୍ଣମେଣ୍ଟ ତିଆରି ହେଲା। 1952 ମସିହାରେ ଆମର କ'ଣ ହେଲା? 1951 ଯେତେବେଳେ ଗଭର୍ଣ୍ଣମେଣ୍ଟ ତିଆରି ହେଲା, ସେତେବେଳେ ସମ୍ବିଧାନରେ ପଞ୍ଚାୟତରାଜ ସିଷ୍ଟମକୁ ଜାଗା ଦେବା ପାଇଁ ସମସ୍ତେ ପଞ୍ଚାୟତ ସିଷ୍ଟମକୁ ସମ୍ବିଧାନ ଜାଗା ଦେବା ପାଇଁ ସମସ୍ତେ ଇଚ୍ଛା ପ୍ରକଟ କଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଡକ୍ଟର ଭୀମରାଓ ଆମ୍ବେଦକର ତାହାର ବିରୋଧ କରୁଥିଲେ। ସେ ଜମାରୁ ବି ପଞ୍ଚାୟତରାଜ ସିଷ୍ଟମ ଉପରେ ର ସପୋର୍ଟରେ ନଥିଲେ। ତେଣୁ ପଞ୍ଚାୟତରାଜ ସିଷ୍ଟମକୁ କ'ଣ କ'ଣ କରାଗଲା ନା ଆର୍ଟିକାଲ 40, ଯେଉଁଟାକି ଆପଣ ଡିପିଏସ୍ପିର ଅଣ୍ଡରରେ ଆସୁଛି, ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆର୍ଟିକାଲ 40 ଯେଉଁଟାକି ଆପଣ ଡିପିଏସ୍ପିର ଅଣ୍ଡରରେ ଆସୁଛି। ଡିପିଏସ୍ପି ମାନେ କ'ଣ? Directive Principle of State Policy. ଠିକ୍ ଅଛି। Directive Principle of State Policy. ତ ଆର ଅଣ୍ଡର ଆସୁଛି ଆର୍ଟିକାଲ 40। ତ ପଞ୍ଚାୟତରାଜ ସିଷ୍ଟମକୁ ଆପଣ କ'ଣ କଲେ ନା ଆର୍ଟିକାଲ 40ରେ ସେ ଲେଖିଦେଲେ, ଆର୍ଟିକାଲ 40ରେ ସେ ଏଡ୍ କରିଦେଲେ। ୟାର ଅର୍ଥ କ'ଣ ନା ଯେଉଁ ବି ରାଜ୍ୟ ଯଦି ତାଙ୍କର ଇଚ୍ଛା ହେଉଛି ମାନେ ହିଁ ସେ ପଞ୍ଚାୟତରାଜ ସିଷ୍ଟମକୁ ସେ ଆଡପ୍ଟ କରିପାରିବେ। ଠିକ୍ ଅଛି। ଯଦି ତାଙ୍କର ଇଚ୍ଛା ହେଉଛି, ଯଦି ତାଙ୍କୁ ବାଧ୍ୟବାଧକତା କିଛି ନୁହଁ, ଯଦି ତାଙ୍କର ଇଚ୍ଛା ହେଉଛି, ଯଦି ସେ ସେଇ ସିଷ୍ଟମକୁ କ'ଣ କହିବେ, ସେଇ ସିଷ୍ଟମକୁ କାର୍ଯ୍ୟକାରୀ କରିବା ଯଦି କ୍ଷମତା ଅଛି, କାପାସିଟି ଅଛି, ତ ସେ ପଞ୍ଚାୟତରାଜ ସିଷ୍ଟମକୁ ଆଡପ୍ଟ କରିପାରିବେ। ତେଣୁ ଆର୍ଟିକାଲ 40 ଅଣ୍ଡରରେ, ଆର୍ଟିକାଲ 40 ଡିପିଏସ୍ପିର ଅଣ୍ଡରରେ ପଞ୍ଚାୟତରାଜ ସିଷ୍ଟମକୁ ଇନକ୍ଲୁଡ କରାଗଲା। ଠିକ୍ ଅଛି। କାହାକୁ ବାଧ୍ୟବାଧକତା ନାହିଁ, ଯେଉଁ ଷ୍ଟେଟ୍ର ଇଚ୍ଛା ଅଛି ସେ ହିଁ ଚାହିଁଲେ ପଞ୍ଚାୟତରାଜ ସିଷ୍ଟମକୁ ଆଡପ୍ଟ କରିପାରିବ। ଠିକ୍ ଅଛି। ତ ଇଏ ଥିଲା ତାଙ୍କର ଆର୍ଟିକାଲ। ଏବେ ଆମେ ଡେଟ୍ ବାଇ ଡେଟ୍ ଦେଖିବା, ଡେଟ୍ ବାଇ ଡେଟ୍ ଦେଖିବା। ନେକ୍ସଟ ଆପଣ କ'ଣ କ'ଣ କହୁଛି ଦେଖନ୍ତୁ। ତ ତେଣୁ ଆମର କିଛି ଗୋଟେ କମିଟି ତିଆରି କରାଗଲା। ଠିକ୍ ଅଛି। କିଛି ଆମର ଗୋଟେ କମିଟି ତିଆରି କରାଗଲା। ତ 1951ରେ, ସରି, 1952ରେ, 1952ରେ ପଣ୍ଡିତ ଜବାହରଲାଲ ନେହେରୁ ଗୋଟେ କମ୍ୟୁନିଟି ତିଆରି କଲେ। ସେ କମ୍ୟୁନିଟି କ'ଣ ଥିଲା? ତା ନାଁ ନା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ଠିକ୍ ଅଛି। କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ବିଭିନ୍ନ ସ୍ଥାନରେ ଡେଭଲପମେଣ୍ଟ କାମ କରିବା ପାଇଁ ଗୋଟେ କମ୍ୟୁନିଟି ତିଆରି କଲେ। ତା ନାଁ କ'ଣ? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ, 1952ରେ। ଠିକ୍ ଅଛି। ତ ମୁଁ ଡେଟ୍ ୱାଇଜ୍ ଆପଣମାନଙ୍କୁ କହି କହିଛି, ଡେଟ୍ 1952ରେ କ'ଣ ହେଲା, ତା ପର ଡେଟ୍ରେ କ'ଣ ହେଲା, ତା ପର ମସିହାରେ କ'ଣ ହେଲା, ସବୁ ଡିଟେଲ୍ ଆପଣଙ୍କୁ ସିକ୍ୱେନ୍ସ ହିସାବରେ କହି କହିଯିବି। ଠିକ୍ ଅଛି। ନେକ୍ସଟ ତାର କ'ଣ କଲେ? ତାର ବର୍ଷେ ପରେ 1953ରେ ସେ ଆଉ ଗୋଟେ କମିଟି ତିଆରି କଲେ, National Extension Survey, National, sorry, Service, National Extension Service। ଠିକ୍ ଅଛି। 1952ରେ ସେ କ'ଣ କଲା? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ତିଆରି କଲେ। ତାର ଯେତେବେଳେ କାମ ଟିକେ ଆମକୁ ତାଙ୍କୁ ଟିକେ ଭଲ ଲାଗିଲା, ସେ 1953ରେ କ'ଣ କଲେ ନା ନ୍ୟାସନାଲ ଏକ୍ସଟେନସନ୍ ସର୍ଭିସ ନାଁରେ ଆଉ ଗୋଟେ ଟିମ୍ ତାଙ୍କେ ତିଆରି କଲେ। ଠିକ୍ ଅଛି। ତ ଯେତେବେଳେ ଏଇ ଦୁଇଟି ଯାକ କମ୍ୟୁନିଟିର କାମ ତାଙ୍କୁ ଠିକଠାକ ଲାଗିଲା, ଠିକ୍ ଅଛି, ଯେତେବେଳେ ଠିକଠାକ ଲାଗିଲା, ତାର 4 ବର୍ଷ ପରେ 1957ରେ most important committee in Panchayati Raj system start କଲେ। ତା ନାଁଟା କ'ଣ? ତା ନାଁ ହେଉଛି ଆପଣଙ୍କର ବଲବନ୍ତ ରାୟ ମେହତା କମିଟି। ଠିକ୍ ଅଛି। ବଲବନ୍ତ ରାୟ ମେହତା କମିଟି। ଏଇଟା ହେଉଛି ଆପଣଙ୍କର most important question. Balwant Rai Mehta committee start କଲେ 1957ରେ। କିଏ ନା ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ତାର ଚେୟାରମ୍ୟାନ୍ କିଏ ଥିଲେ ନା ଆମର ବଲବନ୍ତ ରାୟ ମେହତା। ଚେୟାରପର୍ସନ କିଏ ଥିଲେ ନା ବଲବନ୍ତ ରାୟ ମେହତା। ଠିକ ଅଛି। ଚେୟାରମ୍ୟାନ୍ କିଏ ଥିଲେ ନା ବଲବନ୍ତ ରାୟ ମେହତା ଥିଲେ ତାଙ୍କର ଚେୟାରମ୍ୟାନ୍। ଠିକ୍ ଅଛି। ତ ବଲବନ୍ତ ରାୟ ମେହତା 1957 ଷ୍ଟାର୍ଟ କଲେ ଏବଂ ତାର ଚେୟାରପର୍ସନ କିଏ ଥିଲା? ବଲବନ୍ତ ରାୟ ମେହତା। ଏହି ଟିମ୍ କ'ଣ କଲା ନା 1957 ଜାନୁଆରୀ ତାଙ୍କର କମିଟି ଷ୍ଟାର୍ଟ ହେଲା। ତ ସେ ଏଟା ଟିକେ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଲିଭେଇ କହୁଛି। ତ 1952ରେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, 1953ରେ ନ୍ୟାସନାଲ ଏକ୍ସଟେନସନ ସର୍ଭିସ ଷ୍ଟାର୍ଟ ହେଲା, 1957ରେ ବଲବନ୍ତ ରାୟ ମେହତା କମିଟି ଜାନୁଆରୀ ମାସରେ ଆମର ଷ୍ଟାର୍ଟ କଲେ। ଠିକ୍ ଅଛି, ଯାହାର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ବଲବନ୍ତ ରାୟ ମେହତା। ତ ଏଇଠି ଆପଣଙ୍କର ଷ୍ଟାର୍ଟ ହେବ କ'ଣ ନା ପଞ୍ଚାୟତ ରାଜ ସିଷ୍ଟମ ଉପରେ ଆମେ ଟିକେ ଡେପ୍ଥରେ ପଢ଼ିବା। ତ 1957ରେ ଆମର କିଏ କ'ଣ ଷ୍ଟାର୍ଟ ହେଲା? ବଲବନ୍ତ ରାୟ ମେହତା କମିଟି, ବଲବନ୍ତ ରାୟ ମେହତା କମିଟି। ଠିକ୍ ଅଛି। ତ ଏଇ କମିଟି କ'ଣ କଲା? 1957 ଜାନୁଆରୀ ଏ କମିଟି ଷ୍ଟାର୍ଟ ହେଲା। ତ ନାଇଁ, ସେଇ ବର୍ଷ ହିଁ ନଭେମ୍ବର ମାସରେ ସେ ତାର ଫାର୍ଷ୍ଟ ରିପୋର୍ଟକୁ ସବମିଟ୍ କଲା। ଫାର୍ଷ୍ଟ ରିପୋର୍ଟକୁ ସବମିଟ୍ କଲା କିଏ ନା ବଲବନ୍ତ ରାୟ ମେହତା କମିଟି ତାର ଫାର୍ଷ୍ଟ ରିପୋର୍ଟକୁ 1957 ନଭେମ୍ବର ମାସରେ ସବମିଟ୍ କଲେ। ତ ସେ ରିପୋର୍ଟ ସେ କ'ଣ ଡିମାଣ୍ଡ କଲେ, ସେ କ'ଣ ରିକମେଣ୍ଡ କଲେ କି ସରକାରକୁ ସେ ଡିମାଣ୍ଡ କିମ୍ବା ରିକମେଣ୍ଡ କଲେ କି ଭାରତରେ ଥ୍ରୀ ଟାୟାର ର ଗୋଟେ ପଞ୍ଚାୟତ ରାଜ ସିଷ୍ଟମ ହଉ ବା ଶାସନ ବ୍ୟବସ୍ଥା ହଉ, ତିନି ଟାୟାର ବିଶିଷ୍ଟର ଗୋଟେ ପଞ୍ଚାୟତ ରାଜ ସିଷ୍ଟମ ହଉ ବୋଲି ସେ ଡିମାଣ୍ଡ କଲେ ଭାରତ ସରକାର। ଏଇଟା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଟାଇମ୍ କିଏ ଡିମାଣ୍ଡ କଲେ ନା ବଲବନ୍ତ ରାୟ ମେହତା କମିଟି ଡିମାଣ୍ଡ କଲେ କି ଭାରତରେ ଗୋଟେ ତିନି ଟାୟାର ବିଶିଷ୍ଟ ପଞ୍ଚାୟତ ରାଜ ସିଷ୍ଟମ ଆରମ୍ଭ ହଉ ବୋଲି ବଲବନ୍ତ ରାୟ ମେହତା କମିଟି ଡିମାଣ୍ଡ କଲେ। ତ ତାକୁ ସେ କ'ଣ ବୋଲି ନାଁ ଦେଲେ ନା ଡିସେଣ୍ଟ୍ରାଲାଇଜେସନ ଅଫ ଡେମୋକ୍ରାଟିକ, ଯୋଉଟା ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେ ତାକୁ କ'ଣ ନାଁ ଦେଲେ ନା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ, ଠିକ୍ ଅଛି। ତ ସେ ତାକୁ କ'ଣ ନାଁ ଦେଲେ ନା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ସେ ତିନି ସ୍ତର ବିଶିଷ୍ଟ ଗୋଟେ ପଞ୍ଚାୟତର ସିଷ୍ଟମ ଷ୍ଟାର୍ଟ କରିବା ପାଇଁ ଚାହିଁଲେ। ତାର ନାଁ କ'ଣ ଥିଲା? ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ, ଯାହାକି ପରେ ଆପଣଙ୍କର କ'ଣ ନାଁରେ, କେଉଁ ନାମ ନାମିତ ନା ପଞ୍ଚାୟତ ରାଜ ସିଷ୍ଟମ। ଠିକ୍ ଅଛି। ତ ସେ ବଲବନ୍ତ ରାୟ ମେହତା କମିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ସେ ଡିମାଣ୍ଡ କଲେ କି ତାର ଫାର୍ଷ୍ଟ ରିପୋର୍ଟରେ ସରକାରକୁ କି ଭାରତର ଗୋଟେ ପଞ୍ଚାୟତ ସିଷ୍ଟମ ହଉ, ଯାହାର ନାଁ ହେଉଛି ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ଠିକ୍ ଅଛି। ତ ତାର ଅର୍ଥ ମୁଁ ଆପଣଙ୍କୁ ଆଗରୁ କହିଛି କି ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ମାନେ ପାୱାର ଡିଷ୍ଟ୍ରିବ୍ୟୁସନ, ଜଣଙ୍କ ପାଖରେ ପାୱାର ନ ରହି ବିଭିନ୍ନ ଅଞ୍ଚଳ ପାଇଁ ସେଇ ଅଞ୍ଚଳ ଲୋକମାନଙ୍କୁ, ସେଇ ଅଞ୍ଚଳ କିଛି ଲୋକମାନଙ୍କୁ ପାୱାର ଦିଆଯାଉ କି ସେମାନେ ସେଇ ଅଞ୍ଚଳକୁ ଶାସନ କରିପାରିବେ। ଠିକ୍ ଅଛି, ସ୍ଥାନୀୟ ଶାସନ। ତ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ ମାନେ କ'ଣ କି ପାୱାରର ଡିଷ୍ଟ୍ରିବ୍ୟୁସନ ପାୱାରକୁ ଆମେ କହିଥାଉ ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ। ଠିକ୍ ଅଛି। ଇଏ ଥିଲା ତାଙ୍କର ଡିମାଣ୍ଡ, ଇଏ ଥିଲା ତାଙ୍କର ଡିମାଣ୍ଡ। ନେକ୍ସଟ ଆମେ ଦେଖିବା 1957ରେ ଆମର କ'ଣ ବଲବନ୍ତ ରାୟ ମେହତା କମିଟି ଷ୍ଟାର୍ଟ ହେଇଗଲା। ଠିକ୍ ଅଛି। ତ ତିନି ଟାୟାର ବିଶିଷ୍ଟ କ'ଣ କ'ଣ ଅଟେ? ଯେଉଁ ଆମେ ଦେଖିଲୁ ତିନି ଟାୟାର ବିଶିଷ୍ଟ ତାଙ୍କେ ଯେଉଁ ଆମର ସିଷ୍ଟମଟା ଷ୍ଟାର୍ଟ କଲେ, ତିନି ଟାୟାର ବିଶିଷ୍ଟ କ'ଣ? ତ ଫାର୍ଷ୍ଟ ଟାୟାର ଆମର କ'ଣ ଅଛି ନା ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ସେକେଣ୍ଡ ଅଛି ଆମର କ'ଣ ଗ୍ରାମ ପଞ୍ଚାୟତ ପରେ ପଞ୍ଚାୟତ ସମିତି ବା ଆମର ଯେଉଁଟାକି ବ୍ଲକ ଲେଭେଲର ଅଟେ, ଏବଂ ଥାର୍ଡ ଯେଉଁଟାକି ଆମର ସବୁ ଟପ୍ ଲେଭେଲ ଅଟେ ଜିଲ୍ଲା ପରିଷଦ। ଠିକ୍ ଅଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଠିକ୍ ଅଛି। ତ ଗ୍ରାମ ପଞ୍ଚାୟତ ହେଉଛି ଆମର କ'ଣ ନା ଭିଲେଜ ଲେଭେଲରେ, ସେଟା ଆମ ପ୍ରତିଟି ଗାଁରେ ଥିବ ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ। ଏଇଠି ହେଉଛି ଆପଣଙ୍କର ବ୍ଲକ ଲେଭେଲ, କେତେଟା ଭିଲେଜର କେତେଟା ଗ୍ରାମ ପଞ୍ଚାୟତରେ ଏବଂ କେତେଟା ପଞ୍ଚାୟତ ସମିତି ଗଠିତ। ନେକ୍ସଟ ଆସିବ କ'ଣ ନା ବ୍ଲକ ଲେଭେଲ ପରେ ଆମର ଆସିବ କ'ଣ ଷ୍ଟେଟ୍ ଲେଭେଲ, ସରି ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲା ସ୍ତରୀୟ, କେତେଟା ପଞ୍ଚାୟତ ସମିତିକୁ ନେଇକି ଆମର ଜିଲ୍ଲା ପରିଷଦ ତିଆରି। ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏଇଟା ଆମର ଗ୍ରାସ ରୁଟ୍ ଲେଭେଲର ଶାସନ, ମାନେ ସବୁଠୁ ପୁରା ଗାଁର ଲୋକମାନଙ୍କୁ ନେଇକି ଏଇଟା ତିଆରି। ଠିକ୍ ଅଛି। ପୁରା ଗାଁର ଲୋକମାନଙ୍କୁ ନେଇକି ଏଇଟା ତିଆରି, ପୁରା ଗ୍ରାସ ରୁଟ୍ର ଲୋକମାନଙ୍କୁ ନେଇକି ତିଆରି। ଏଇଟା ଆମର ବ୍ଲକ ଲେଭେଲ, ଏଇଟା ଆମର ଜିଲ୍ଲା ପରିଷଦ। ଠିକ୍ ଅଛି। ଏଇଟା ଆମର ଫାର୍ଷ୍ଟ ଟାୟାର, ସେକେଣ୍ଡ ଟାୟାର ଏବଂ ଏଇଟା ହେଉଛି ଆମର ସବୁ ଟପ୍ ଥାର୍ଡ ଟାୟାର। ତ ଫାର୍ଷ୍ଟ ଟାୟାର କ'ଣ ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ, ସେକେଣ୍ଡ ଟାୟାର ହେଉଛି ପଞ୍ଚାୟତ ସମିତି ବ୍ଲକ ଲେଭେଲ ଏବଂ ଥାର୍ଡ ହେଉଛି ଜିଲ୍ଲା ପରିଷଦ ଆମର ଡିଷ୍ଟ୍ରିକ୍ଟ ଲେଭେଲ। ତ ଏ ଥିଲା ତାଙ୍କର ଡିମାଣ୍ଡ କି ଭାରତରେ ଗୋଟେ ତିନି ଟାୟାର ବିଶିଷ୍ଟ ପଞ୍ଚାୟତ ରାଜ ସିଷ୍ଟମ ଆରମ୍ଭ ହଉ ବୋଲି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ତ ୟା ବିଷୟରେ ଡିଟେଲ ଆମେ କ୍ଲାସ୍ର ଏଣ୍ଡରେ ପଢ଼ିବା। ମୁଁ ଏବେ ଆପଣଙ୍କୁ ସିକ୍ୱେନ୍ସ ହିସାବରେ ଆପଣଙ୍କୁ ଇୟର୍ ଗୁଡ଼ାକ କହି କହି ଯାଉଛି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, 1957 ସରିଲା। ତେଣୁ ଯେତେବେଳେ 1957ରେ ବଳବନ୍ତ ରାୟ ମେହତା କମିଟି ଡିମାଣ୍ଡ କଲେ କି ଭାରତ ଗୋଟେ ପଞ୍ଚାୟତ ସିଷ୍ଟମ ହଉ ବୋଲି, ତାର 2 ବର୍ଷ ପରେ, 1957ର 2 ବର୍ଷ ପରେ 1959, ତ 1959ରେ କ'ଣ ହେଲା ନା 1959 ଅକ୍ଟୋବର 2, 1959 ଅକ୍ଟୋବର 2ରେ କ'ଣ ହେଲା ନା ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ ପ୍ରଥମ ରାଜ୍ୟ ଭାବେ ତାର କୋଉ ଡିଷ୍ଟ୍ରିକ୍ଟ ନା ନାଗୌର ଡିଷ୍ଟ୍ରିକ୍ଟକୁ କ'ଣ କଲେ ନା ପଞ୍ଚାୟତରାଜ ସିଷ୍ଟମକୁ ସେ ଆଡପ୍ଟ କଲେ, ଠିକ ଅଛି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆପଣ କିଏ ଆଡପ୍ଟ କଲେ ପଞ୍ଚାୟତରାଜ ସିଷ୍ଟମ ନା 1959 ଅକ୍ଟୋବର 2 ତାରିଖରେ ରାଜସ୍ଥାନ ରାଜ୍ୟର ନାଗୌର ଡିଷ୍ଟ୍ରିକ୍ଟ ଆମର ପଞ୍ଚାୟତରାଜ ସିଷ୍ଟମ ଫାର୍ଷ୍ଟ ଆଡପ୍ଟ କରାଗଲା। ତାପରେ ପରେ ପରେ ଆମର କିଏ କିଏ କଲେ ନା ଆନ୍ଧ୍ରପ୍ରଦେଶ କଲେ, ବିହାର କଲେ, ସବୁ ବହୁତ ସାରା ଷ୍ଟେଟ୍, ବହୁତ ସାରା ରାଜ୍ୟ ଗୁଡ଼ିକ କ'ଣ କଲେ ନା ସେଇ ପଞ୍ଚାୟତରାଜ ସିଷ୍ଟମକୁ ଆଡପ୍ଟ କଲେ। କାହିଁକି ନା ଏଇଟା ଆମର ଡିପିଏସ୍ପି ଆର୍ଟିକଲ 40ର ଅଣ୍ଡରରେ ଥିଲା। ଡିପିଏସ୍ପି ମାନେ ଯେଉଁ ରାଜ୍ୟର ଇଚ୍ଛା ଅଛି, ଯେଉଁ ରାଜ୍ୟର ଇଣ୍ଟରେଷ୍ଟ ଅଛି, ଯେଉଁ ରାଜ୍ୟ କେପାବଲ୍ କି ସେଇ ସିଷ୍ଟମକୁ ସେ ଆପଣେଇ ପାରିବ, ସେଇ ରାଜ୍ୟମାନେ ହିଁ ଆଡପ୍ଟ କରିପାରିବେ। ତ ରାଜସ୍ଥାନ, ନେକ୍ସଟ ଆସିଲା କ'ଣ ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଆସିଲା, ସରି, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ। ତ ନେକ୍ସଟ ଧୀରେ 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 କରି ଏଇସବୁ ରାଜ୍ୟମାନେ କ'ଣ କଲେ ନା ପଞ୍ଚାୟତ ସିଷ୍ଟମକୁ ଆଡପ୍ଟ କଲେ, ଠିକ ଅଛି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ସ୍କ୍ରିନଶଟ ମାରି ନିଅନ୍ତୁ। ତ 1957ରେ କ'ଣ ହେଲା ନା ବଳବନ୍ତ ରାୟ ମେହତା କମିଟି ଡିମାଣ୍ଡ କଲେ ଭାରତର ଗୋଟେ ପଞ୍ଚାୟତ ସିଷ୍ଟମ ହଉ ବୋଲି। ତାର 2 ବର୍ଷ ପରେ 1959ରେ ଫାର୍ଷ୍ଟ ଷ୍ଟେଟ୍ ହିସାବରେ ରାଜସ୍ଥାନ କ'ଣ କଲେ ନା ନାଗୌର ଡିଷ୍ଟ୍ରିକ୍ଟରେ ତାଙ୍କର ପଞ୍ଚାୟତ ସିଷ୍ଟମକୁ ଆଡପ୍ଟ କଲେ। ତାପରେ ପରେ ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ତାମିଲନାଡ଼ୁ ଏବଂ ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଏଇସବୁ ରାଜ୍ୟମାନେ ମଧ୍ୟ ଧୀରେ ଧୀରେ ସେଇ ସିଷ୍ଟମକୁ ଆଡପ୍ଟ କଲେ ବା ଆପଣେଇଲେ, ଠିକ ଅଛି। ତ 1959ରେ ଏଇଟା ହେଲା। ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ ଆସୁଛି। ନେକ୍ସଟ ଆସୁଛି ଆମର 1959 ପରେ ଆମର ଆସିଲା ଅଶୋକ ମେହତା କମିଟି। 1977ରେ ଆମର ଆସିଲା। 1977ରେ କ'ଣ ଆସିଲା ନା ଅଶୋକ ମେହତା କମିଟି। ମୁଁ ଆପଣଙ୍କୁ ପୁରା ସିକ୍ୱେନ୍ସ ହିସାବରେ କହିକି ଯାଉଛି, ଡେଟ୍ ଆପଣଙ୍କୁ କିଛି ବି ମୁଁ ଏପଟ ସେପଟ କରୁନି। ତ ଅଶୋକ ମେହତା କମିଟି ଆସିଲା 1977ରେ। ଅଶୋକ ମେହତା କମିଟି ଆସି କ'ଣ କଲା? ଅଶୋକ ମେହତା କମିଟି ଆସିଲା ଆମର ଯେତେବେଳେ ଆମର ଜନତା ପାର୍ଟି ଆମର ଶାସନରେ ବସିଥିଲେ, ଜନତା ପାର୍ଟି ଆମର ଗଭର୍ଣ୍ଣମେଣ୍ଟ ସରକାର ତିଆରି କଲେ। ତାପରେ ପରେ ଆମର ଅଶୋକ ମେହତା କମିଟି ଆସିଲା। ଅଶୋକ ମେହତା କମିଟି କ'ଣ କଲେ ନା ଅଶୋକ ମେହତା କମିଟିର ଡିମାଣ୍ଡ କ'ଣ ଥିଲା? ତ ଫାର୍ଷ୍ଟ ଡିମାଣ୍ଡ ଥିଲା କି ଯେଉଁ ତିନି ଟାୟାର ବିଶିଷ୍ଟ ଅଛି ପଞ୍ଚାୟତର ସିଷ୍ଟମଟା, ସେଇଟା କନଭର୍ଟ କରିଦିଆଯାଉ ଦୁଇ ଟାୟାର ବିଶିଷ୍ଟ, ଠିକ ଅଛି। ତ ଫାର୍ଷ୍ଟ ଡିମାଣ୍ଡ କ'ଣ ଥିଲା କି ତିନି ଟାୟାର ବିଶିଷ୍ଟ ପଞ୍ଚାୟତ ସିଷ୍ଟମକୁ ଦୁଇ ଟାୟାର ବିଶିଷ୍ଟ ପଞ୍ଚାୟତ ସିଷ୍ଟମ କରାଯାଉ ବୋଲି। ଆଉ ଗୋଟେ ଜିନିଷ ମୁଁ କହିବି, ଏବେ ପର୍ଯ୍ୟନ୍ତ ବି ମାନେ 1977 ପର୍ଯ୍ୟନ୍ତ ବି ପଞ୍ଚାୟତରାଜ ସିଷ୍ଟମକୁ ସାମ୍ବିଧାନିକ ଭାବରେ ସ୍ୱୀକୃତି ପ୍ରାପ୍ତ ହୋଇନଥିଲା। ସେଟା କେବଳ ଡିପିଏସ୍ପିର ଅଣ୍ଡର ଥିଲା, ଯେଉଁଟାକି ଆମ ରାଜ୍ୟମାନେ ଚାହିଁଲେ ହିଁ ତାକୁ ଆଡପ୍ଟ କରିପାରିବେ, ନଥିଲେ ନାହିଁ, ବାଧ୍ୟତାମୂଳକ ନଥିଲା, ସାମ୍ବିଧାନିକ ଭାବରେ ତାକୁ ପୂର୍ଣ୍ଣ ରୂପେ ସମର୍ଥନ ଦିଆଯାଇ ନଥିଲା, ଠିକ ଅଛି। ତ ଥ୍ରୀ ଟାୟାର ବିଶିଷ୍ଟକୁ ଦୁଇ ଟାୟାର ବିଶିଷ୍ଟ କରାଯାଉ ବୋଲି କହିଲେ। ଦୁଇ ଟାୟାର ବିଶିଷ୍ଟ କ'ଣ କର ନା ଯେ ଆମର ବ୍ଲକ ଲେଭେଲରେ ଥିଲା ପଞ୍ଚାୟତ ସମିତି, ତାକୁ ବାହାର କରିକି ଫାର୍ଷ୍ଟ ଗୋଟେ ଆମର ଗ୍ରାମ ପଞ୍ଚାୟତ ରହୁ ଏବଂ ସେକେଣ୍ଡରେ ଆମର କ'ଣ ରହୁ ନା ଜିଲ୍ଲା ପରିଷଦ, ଏଇ ଦୁଇଟା ହିଁ ଆମର ରହୁ ବୋଲି ଆମର କିଏ କହିଲେ ନା ଅଶୋକ ମେହତା କମିଟି ଆମର କହିଲେ କି ଭାରତରେ ତିନି ଟାୟାର ବିଶିଷ୍ଟ ନୁହେଁ, ଦୁଇ ଟାୟାର ବିଶିଷ୍ଟ ପଞ୍ଚାୟତ ସମିତି ରହୁ ବୋଲି, ଠିକ ଅଛି। ତ ସେ 1977ରେ ଅଶୋକ ମେହତା କମିଟି ତିଆରି ହେଲା। ତ 1978ରେ ସେ ତାଙ୍କର ଫାର୍ଷ୍ଟ ରିପୋର୍ଟକୁ ସବମିଟ୍ କଲେ। ମୁଁ ଏଇଟା କହିବାକୁ ମାନେ ଭୁଲି ଯାଇଥିଲି। 1977ରେ ଅଶୋକ ମେହତା କମିଟି ତିଆରି ହେଲା, 1977 ପରେ 1978ରେ ସେ ତାଙ୍କର ଫାର୍ଷ୍ଟ ରିପୋର୍ଟକୁ ସବମିଟ୍ କଲେ, ଯାହିଁରେ କି ସେ ଡିମାଣ୍ଡ କ'ଣ କଲେ କି ଭାରତରେ ଗୋଟେ ତିନି ଟାୟାର ବିଶିଷ୍ଟ ନୁହଁ, ଦୁଇଟାରେ ବିଶିଷ୍ଟ ପଞ୍ଚାୟତର ସିଷ୍ଟମ ହଉ। ଗୋଟେ ହେଉଛି ଗ୍ରାମ ପଞ୍ଚାୟତ ଲେଭେଲ ରହିବ, ମାନେ ଭିଲେଜ ଲେଭେଲ ରହିବ, ଆଉ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ରହିବ, ଜିଲ୍ଲା ପରିଷଦ। ଠିକ୍ ଅଛି, ଇଏ ଥିଲା ତାଙ୍କର ଫାର୍ଷ୍ଟ ଡିମାଣ୍ଡ। ନେକ୍ସଟ ଆମେ ଦେଖିବା କ'ଣ ତାଙ୍କର ଡିମାଣ୍ଡ ରହିଛି। ତାଙ୍କର ନେକ୍ସଟ ଡିମାଣ୍ଡ ଥିଲା କ'ଣ ନା ପ୍ରତିଟି ଗ୍ରାମ ପଞ୍ଚାୟତ ପାଖରେ କିଛିଟା ପାୱାର ରହୁ, ପ୍ରତିଟି ଗ୍ରାମ ପଞ୍ଚାୟତ ପାଖରେ କିଛିଟା ପାୱାର ରହୁ, ଯାହାଫଳରେ ସେମାନେ ଟ୍ୟାକ୍ସ କଲେକ୍ଟ କରିପାରିବେ। କଲେକ୍ଟ ଟ୍ୟାକ୍ସ ସେମାନେ କଲେକ୍ଟ କରିପାରିବେ ସେଇ ଗ୍ରାମ ଲୋକମାନଙ୍କର। ଯେଉଁ ବି ଗ୍ରାମ ପଞ୍ଚାୟତ ଅଛି, ସେଇ ଗ୍ରାମ ପଞ୍ଚାୟତର ଯିଏ ବି ମୁଖିଆ ଅଛନ୍ତି ବା ଯିଏ ବି ମେମ୍ବର ଅଛନ୍ତି, ସେମାନଙ୍କର କିଛିଟା ପାୱାର ରହୁ, ଯେମିତିକି ସେ ସେଇ ଗ୍ରାମର ଲୋକମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ଟ କରିପାରିବେ, ଯାହାଫଳରେ କି ସେମାନେ ଅନ୍ୟ ଉପରେ ଡିପେଣ୍ଡ ନ ରହିକି ନିଜ ଗ୍ରାମର ଡେଭଲପମେଣ୍ଟର ଆରାମସେ ସେମାନେ ଡେଭଲପମେଣ୍ଟ କରିପାରିବେ। ଠିକ୍ ଅଛି, ଏବେ ଯଦି ଟ୍ୟାକ୍ସ ନେବେନି ତ ସେ ବିଭିନ୍ନ ପ୍ରକାର ପ୍ରୋସେସ୍ ତାର ଅଛି। ସେ ହାୟର ଅଥରିଟି କହିବେ, ସେମାନେ ଆଉ ଥରେ ତାଙ୍କ ହାୟର ଅଥରିଟି କହିବେ, ସେମିତି କି ତାଙ୍କୁ ପଇସା ଆସିବ, ଫଣ୍ଡିଙ୍ଗ ଆସିବ, ତାପରେ ସେମାନେ ଗାଁ ଡେଭଲପମେଣ୍ଟ କରିବେ। କିନ୍ତୁ ଏଠାରେ ଅଶୋକ ମେହତା କମିଟି କ'ଣ କହିଲା କି ଗ୍ରାମ ପଞ୍ଚାୟତର ମେମ୍ବରମାନଙ୍କ ପାଖରେ କିଛିଟା ପାୱାର ରହୁ, ଯାହାଫଳରେ କି ସେମାନେ ସେଇ ଗାଁ ଲୋକମାନଙ୍କ ଠାରୁ କିଛିଟା ଟ୍ୟାକ୍ସକୁ କଲେକ୍ଟ କରିପାରିବେ, ଯାହାଫଳରେ କି ସେଇ ଟ୍ୟାକ୍ସକୁ ନେଇକି ସେମାନେ ଗାଁର ଡେଭଲପମେଣ୍ଟ କରିବେ। ଠିକ୍ ଅଛି, ଏଇଟା ତାଙ୍କର ସେକେଣ୍ଡ ଡିମାଣ୍ଡ। ଥାର୍ଡ ଡିମାଣ୍ଡ ତାଙ୍କର କ'ଣ ଥିଲା? ପ୍ରତିଟି ଜିଲ୍ଲାରେ ତାଙ୍କର ସୋସିଆଲ ଜଷ୍ଟିସ୍ କମିଟି ଗୋଟେ ରହୁ ବୋଲି ତାକୁ କହୁଥିଲେ, ସୋସିଆଲ ଜଷ୍ଟିସ୍ କମିଟି ପ୍ରତିଟି ଜିଲ୍ଲା ପରିଷଦରେ, ଇନ୍ ଇଚ୍ ଜିଲ୍ଲା ପରିଷଦ। ତ ପ୍ରତିଟି ଜିଲ୍ଲା ପରିଷଦରେ ତାଙ୍କର କ'ଣ ନା ଗୋଟେ ସୋସିଆଲ ଜଷ୍ଟିସ୍ କମିଟି ରହୁ ବୋଲି ସେ ଡିମାଣ୍ଡ କଲେ। ଫାର୍ଷ୍ଟ ଡିମାଣ୍ଡ ଥିଲା ତିନି ବଦଳରେ ଦୁଇଟା ବିଶିଷ୍ଟ କରାଯାଉ। ସେକେଣ୍ଡ ଡିମାଣ୍ଡ କ'ଣ ଥିଲା କି ଗ୍ରାମ ପଞ୍ଚାୟତର ମେମ୍ବରମାନଙ୍କୁ କିଛିଟା ପାୱାର ଦେଇଯାଉ, ଯାହାଫଳରେ ସେମାନେ ଟ୍ୟାକ୍ସକୁ କଲେକ୍ଟ କରିପାରିବେ ଏବଂ ଡେଭଲପମେଣ୍ଟ କରିପାରିବେ। ଥାର୍ଡ ହେଉଛି ସୋସିଆଲ ଜଷ୍ଟିସ୍ କମିଟି ପ୍ରତିଟି ଜିଲ୍ଲା ପରିଷଦରେ ଆପଏଣ୍ଟମେଣ୍ଟ କରାଯାଉ ବା ଗୋଟେ କମିଟି ତିଆରି କରାଯାଉ, ଯାହାଫଳରେ କି ସେମାନେ ମନିଟର କରିବେ କି କାମ କେମିତି ଚାଲିଛି, ଆମର ପ୍ରତିଟି ଗାଁରେ କେମିତି କାମ ଚାଲିଛି, ପ୍ରତିଟି ଜିଲ୍ଲାରେ ଆପଣ କେମିତି କାମ ଚାଲିଛି। ଠିକ୍ ଅଛି, ତ ପ୍ରତିଟି ଜିଲ୍ଲା ପରିଷଦରେ ଆପଣଙ୍କର ସୋସିଆଲ ଜଷ୍ଟିସ୍ କମିଟି ଗୋଟେ ତିଆରି କରାଯାଉ ବୋଲି ଅଶୋକ ମେହତା କମିଟି ଡିମାଣ୍ଡ କଲେ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ତାଙ୍କର ନେକ୍ସଟ ଡିମାଣ୍ଡ କ'ଣ ଥିଲା। ନେକ୍ସଟ ଡିମାଣ୍ଡ ଥିଲା କି ପ୍ରତିଟି ରାଜ୍ୟରେ ଜଣେ ପଞ୍ଚାୟତି ରାଜ ମିନିଷ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ। ଠିକ୍ ଅଛି, ଏଇଟା ଆପଣ ଫୋର୍ଥ ନମ୍ବର ଡିମାଣ୍ଡ କି ପ୍ରତିଟି ରାଜ୍ୟରେ ଆପଣମାନଙ୍କୁ କ'ଣ ନା ପଞ୍ଚାୟତି ରାଜ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରାଯାଉ। ଠିକ୍ ଅଛି, ପ୍ରତିଟି ରାଜ୍ୟରେ ଜଣ ଜଣଙ୍କୁ ପଞ୍ଚାୟତ ରାଜ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ କରାଯାଉ। ତ ତାର ଡିମାଣ୍ଡ କେବଳ ଚାରିଟା ହିଁ ଥିଲା। ହେଲା, ଆଉ ଗୋଟେ ଡିମାଣ୍ଡ ଅଛି ତାଙ୍କର କ'ଣ? ସିଟ୍ସ, SC ST ମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ରହୁଛି। ଆମର ସିଟ୍ ଅଛି ଭୋଟର, SC ST ମାନଙ୍କ ପାଇଁ ରିଜର୍ଭେସନ୍ ରହୁ ବୋଲି ସେ ଆଉ ଥରେ ଡିମାଣ୍ଡ କଲେ। ଠିକ୍ ଅଛି, ତ ଫାର୍ଷ୍ଟ ଡିମାଣ୍ଡ କ'ଣ ଥିଲା କି ଯେଉଁ ତିନିଟାରେ ବିଶିଷ୍ଟ ଆମର ପଞ୍ଚାୟତର ସିଷ୍ଟମ ଥିଲା, ତାକୁ ଦୁଇଟାରେ ବିଶିଷ୍ଟ କରାଯାଉ ବୋଲି ତାଙ୍କର ଫାର୍ଷ୍ଟ ଡିମାଣ୍ଡ ଥିଲା। ସେକେଣ୍ଡ ଡିମାଣ୍ଡ କ'ଣ ଥିଲା କି ଗ୍ରାମ ପଞ୍ଚାୟତର ଯେତିକି ମେମ୍ବର ଅଛନ୍ତି, ସେମାନଙ୍କ ପାଖରେ ପାୱାର ରହୁ କି ସେମାନେ ଟ୍ୟାକ୍ସକୁ କଲେକ୍ଟ କରିବେ ଏବଂ ସେ ଟ୍ୟାକ୍ସ ସାହାଯ୍ୟରେ ସେ ଗାଁର ଡେଭଲପମେଣ୍ଟ କରିବେ। ଏବଂ ଥାର୍ଡ ଡିମାଣ୍ଡ କ'ଣ ଥିଲା କି ପ୍ରତିଟି ଜିଲ୍ଲା ପରିଷଦରେ ସୋସିଆଲ ଜଷ୍ଟିସ୍ କମିଟି ତିଆରି କରାଯାଉ, ଯିଏକି ମନିଟର କରିବ କି ପ୍ରତିଟି ଗ୍ରାମ ପଞ୍ଚାୟତରେ କାମ ଠିକ୍ ଭାବରେ ହେଉଛି କି ନାହିଁ। ନେକ୍ସଟ ତାଙ୍କ ଡିମାଣ୍ଡ କ'ଣ ଥିଲା ନା ପଞ୍ଚାୟତ ରାଜ ମିନିଷ୍ଟରକୁ ଜଣେ ପଞ୍ଚାୟତ ରାଜ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ ଦିଆଯାଉ। ଏବଂ ଲାଷ୍ଟ ତାଙ୍କ ଡିମାଣ୍ଡ ଥିଲା କି SC ଏବଂ ST ପାଇଁ ରିଜର୍ଭେସନ୍ ସିଟ୍ ରହୁ ବୋଲି ତାଙ୍କର ଏତିକି ଡିମାଣ୍ଡ ଥିଲା ବା ଏତିକି ତାଙ୍କ ରିପୋର୍ଟରେ ସେ ରିକମେଣ୍ଡ କରିଥିଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଇଁ। ଠିକ୍ ଅଛି, ଭାରତ ସରକାରକୁ ରିକମେଣ୍ଡ କରିଥିଲେ କି ପଞ୍ଚାୟତର ସିଷ୍ଟମରେ ଏତିକି ଆମର ଚେଞ୍ଜେସ୍ କରାଯାଉ କିମ୍ବା ଏତିକି ଆମର ଏଡ୍ କରାଯାଉ। ଠିକ୍ ଅଛି, କିନ୍ତୁ ଆ ଭିତରୁ କିଛି ବି ତାଙ୍କର କାର୍ଯ୍ୟକାରୀ ହେଲାନି। କ'ଣ ପାଇଁ ନା ପରେ ପରେ କ'ଣ ହେଲା କି ଆପଣଙ୍କର ଯେଉଁ ଜନତା ପାର୍ଟି ଥିଲା, ସରକାର ଥିଲା, ସେଟା ଆପଣଙ୍କର କୋଲାପ୍ସ ହେଇଗଲା। Due to collapse of Janata Party, ଜନତା ପାର୍ଟିଙ୍କର କୋଲାପ୍ସ ଫଳରେ ଅଶୋକ ମେହତା କମିଟି ଯେତିକି ବି ଡିମାଣ୍ଡ ଦେଇଥିଲେ, ତା ମଧ୍ୟରୁ କିଛି ବି କାର୍ଯ୍ୟକାରୀ ହେଲାନି କିମ୍ବା ଫଳପ୍ରଦ ହେଲାନି। ଠିକ୍ ଅଛି। କ'ଣ ପାଇଁ ନା ଜନତା ପାର୍ଟି ଭାଙ୍ଗିଗଲା। ଯେତେବେଳେ ସରକାର ଭାଙ୍ଗିଯିବା ହେତୁ ତାଙ୍କର ପାୱାର, ତାଙ୍କର କଥାର, ତାଙ୍କ ଡିମାଣ୍ଡର ଆଉ କିଛି ମହତ୍ଵ ରହିଲା। ଠିକ୍ ଅଛି। ତ ଇଏ ଥିଲା 1977ରେ ଅଶୋକ ମେହତା କମିଟି ତିଆରି ହେଇକି କ'ଣ କ'ଣ ଡିମାଣ୍ଡ କଲେ, 1978ର ରିପୋର୍ଟରେ କ'ଣ ଡିମାଣ୍ଡ କଲେ। ନେକ୍ସଟ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା 73rd Amendment Act of 1992, 73rd Amendment Act, 73rd Amendment Act of 1992। ଆଚ୍ଛା, ମୁଁ ଆପଣଙ୍କୁ ପଞ୍ଚାୟତ ସିଷ୍ଟମ ବିଷୟରେ ସବୁ ଏକ୍ସପ୍ଲେନ୍ କଲି, କିନ୍ତୁ ଏଇଟା କହିନି କି ପଞ୍ଚାୟତରାଜ ସିଷ୍ଟମ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ। ଏଭ୍ରି ଇୟର୍ ଇଣ୍ଡିଆରେ ପଞ୍ଚାୟତରାଜ ସିଷ୍ଟମ, ପଞ୍ଚାୟତରାଜ ଦିବସ ଆମର କେବେ ସେଲିବ୍ରେଟ୍ କରାଯାଏ? କେବେ ନା ଆମର ଏପ୍ରିଲ 24। ଏପ୍ରିଲ 24ରେ ଆମର ସବୁବେଳେ ପଞ୍ଚାୟତରାଜ ସିଷ୍ଟମକୁ, ପଞ୍ଚାୟତରାଜ ଦିବସକୁ ଆମେ ସେଲିବ୍ରେଟ୍ କରିଥାଉ। କ'ଣ ପାଇଁ ଏପ୍ରିଲ 24, ତାର ମଧ୍ୟ ରିଜନ୍ ଅଛି। ମୁଁ ଆପଣଙ୍କୁ ଏଇ ଟପିକ୍ରେ କହିବି। ଖାଲି ଏତିକି ଜାଣନ୍ତୁ କି ପଞ୍ଚାୟତରାଜ ସିଷ୍ଟମ, ପଞ୍ଚାୟତରାଜ ଦିବସ ଆମର ଏପ୍ରିଲ 24ରେ ସେଲିବ୍ରେଟ୍ କରାଯାଏ ଅଲ୍ ଓଭର ଇଣ୍ଡିଆରେ। ଠିକ୍ ଅଛି। ନେକ୍ସଟ ଦେଖିବା 73rd Amendment Act of 1992। ମୁଁ ଆପଣ ଆଗରୁ କହିଥିଲି କି ପଞ୍ଚାୟତରାଜ ସିଷ୍ଟମକୁ ଭାରତରେ ସାମ୍ବିଧାନିକ ଭାବରେ ସ୍ୱୀକୃତି ମିଳିନଥିଲା। ଠିକ୍ ଅଛି। କେବଳ ତାକୁ ରଖାଯାଇଥିଲା କି ଯେଉଁ ରାଜ୍ୟ ଚାହିଁବେ ସେ ହିଁ ଆକୁ ଆଡପ୍ଟ କରିପାରିବେ, କିଛି ବାଧ୍ୟବାଧକତା ନୁହଁ। ତ ସାମ୍ବିଧାନିକ ଭାବେ କେବେ ତାକୁ ପୂର୍ଣ୍ଣ ରୂପେ ସ୍ୱୀକୃତି ଦିଆଗଲା ନା 73rd Amendment Act of 1992 ର ଅଣ୍ଡରରେ ପଞ୍ଚାୟତରାଜ ସିଷ୍ଟମକୁ ସାମ୍ବିଧାନିକ ଭାବେ ସ୍ୱୀକୃତି ପ୍ରାପ୍ତ ଦିଆଗଲା। ଠିକ୍ ଅଛି। ତ 73rd amendment act ହିସାବରେ ପଞ୍ଚାୟତି ରାଜ ସିଷ୍ଟମ, ପଞ୍ଚାୟତି ରାଜ ସିଷ୍ଟମକୁ କ'ଣ କରାଗଲା ନା କନଷ୍ଟିଟ୍ୟୁସନ ବା ସମ୍ବିଧାନ ଏକ୍ସେପ୍ଟ କଲା। ଠିକ୍ ଅଛି। ବା ତାକୁ ସାମ୍ବିଧାନିକ ଭାବରେ ସ୍ୱୀକୃତି ଦିଆଗଲା ପଞ୍ଚାୟତରାଜ ସିଷ୍ଟମ। ତ 73rd Amendment Act 1992ରେ କ'ଣ, 1992ରେ ଗୋଟେ ଆମେଣ୍ଡମେଣ୍ଟ ପାସ୍, ଯେଉଁଟା ଆମର 73rd amendment act କୁହାଗଲା। ତ 73rd amendment act ଯେଉଁ ଆମର 1992ରେ ପାସ୍ କରାଗଲା, ସେଟା ଆପଣ 1993, 1993 ମସିହା ଏପ୍ରିଲ ମାସ 24 ତାରିଖରେ ତାକୁ କ'ଣ କରାଗଲା ନା ପୂର୍ଣ୍ଣ ରୂପେ ସ୍ୱୀକୃତି ମିଳିଗଲା। 1992ରେ ଆମର 73rd amendment act ଆମର ପାସ୍ କରାଗଲା। ଠିକ୍ ଅଛି। ଯେତେବେଳେ ପାସ୍ କରାଗଲା, ତାକୁ ପୂର୍ଣ୍ଣ ରୂପେ ସ୍ୱୀକୃତି କେବେ ମିଳିଲା ନା 1993 ଏପ୍ରିଲ 24 ତାରିଖରେ। ତ ତେଣୁକରି ଏପ୍ରିଲ 24କୁ ଆମର ପଞ୍ଚାୟତରାଜ ଦିବସ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। କାହିଁକିନା ଏପ୍ରିଲ 24ରେ ସବୁ ଭାରତର ସମସ୍ତ ଲୋକ ବା ସବୁ ରାଜ୍ୟ ଆକୁ ଆପଣେଇଲେ ବା ଏକ୍ସେପ୍ଟ କଲେ। ଠିକ୍ ଅଛି। ତ ପଞ୍ଚାୟତ ସିଷ୍ଟମକୁ ଏକ୍ସେପ୍ଟ କରାଗଲା 73rd Amendment Act 1992 ଅଣ୍ଡରରେ। ତ ନେକ୍ସଟ ଆସିଲା କ'ଣ, ଆପଣଙ୍କର ଗୋଟେ ସ୍କେଡ୍ୟୁଲ୍ ତିଆରି ହେଲା। ଯେମିତିକି ଆପଣଙ୍କର କେତେଟା ସ୍କେଡ୍ୟୁଲ୍ ଅଛି ନା 12ଟା ସ୍କେଡ୍ୟୁଲ୍ ଅଛି। ସ୍କେଡ୍ୟୁଲ୍ 11ରେ ତାକୁ ଜାଗା ଦିଆଗଲା। ସ୍କେଡ୍ୟୁଲ୍ 11ରେ ଆପଣଙ୍କର ପଞ୍ଚାୟତରାଜ ସିଷ୍ଟମକୁ ଜାଗା ଦିଆଗଲା ଏବଂ ଆର୍ଟିକାଲ 243, ଆର୍ଟିକାଲ 243ରୁ ଆରମ୍ଭ କରିକି ଆର୍ଟିକାଲ 243 ଓ, ଆର୍ଟିକାଲ 243ରୁ ଆରମ୍ଭ କରି ଆର୍ଟିକାଲ 243 ଓ ପର୍ଯ୍ୟନ୍ତ କ'ଣ କରାଗଲା ନା ପଞ୍ଚାୟତରାଜ ସିଷ୍ଟମର ଯାହା ବି କାନୁନ ଅଛି, ଯାହା ବି ଲ ଅଛି, ଯାହା ବି ରୁଲ୍ ଅଛି, ତାକୁ ଏହି ଆର୍ଟିକାଲରେ ଲେଖାଗଲା। ଠିକ୍ ଅଛି। ଏବଂ କେତୋଟି ସବଜେକ୍ଟ ଅଛି ତାର ନା 29ଟି କାମ ଉପରେ, 29 ସବଜେକ୍ଟ ବା 29ଟି କାମ ଉପରେ ଆପଣଙ୍କର ସ୍କେଡ୍ୟୁଲ୍ 11ରେ ଲେଖାଗଲା ଏବଂ ତାର ରୁଲ୍ ସବୁ ଆର୍ଟିକାଲ 243, 243 ଓ ଭିତରେ ତାକୁ ଜାଗା ଦିଆଗଲା। ଠିକ୍ ଅଛି। ତ କେତୋଟି ସବଜେକ୍ଟ? 29। ଆପଣଙ୍କର ହେଲ୍ଥ ହେଇଗଲା, ଆପଣଙ୍କର ଟ୍ରାନ୍ସପୋର୍ଟ ହେଇଗଲା, ଯେମିତି ଟ୍ରାନ୍ସପୋର୍ଟ ଆପଣଙ୍କ ସଡ଼କ ଆସିବ, ତାପରେ ଏଗ୍ରିକଲଚର ଆସିଲା, କୃଷି ଆସିଲା, ଏଜୁକେସନ୍ ଆସିଲା। ଠିକ୍ ଅଛି। ଆପଣଙ୍କର ୱାଟର ବ୍ୟବସ୍ଥା ଆସିଲା, ଗାଁର ବିଭିନ୍ନ ପ୍ରକାର ବ୍ୟବସ୍ଥା ପାଇଁ 29ଟି ସବଜେକ୍ଟକୁ ସ୍କେଡ୍ୟୁଲ୍ 11ରେ ଆପଣ ଜାଗା ଦିଆଗଲା। ଠିକ୍ ଅଛି। ଏବଂ ତାର ରୁଲ୍ ସବୁ କୋଉଠି ଲେଖାଗଲା? ଆର୍ଟିକାଲ 243, 243 ଓ। ଠିକ୍ ଅଛି। ତ ଇଏ ଥିଲା 73rd Amendment Act 1992ର ପରେ ପଞ୍ଚାୟତ ସିଷ୍ଟମର କଣ୍ଡିସନ କ'ଣ କ'ଣ ଥିଲା। ଆହୁରି ମଧ୍ୟ ଆପଣଙ୍କର ଚେଞ୍ଜେସ୍ ହେଇଛି। ଠିକ୍ ଅଛି। ତ ଆର ଏମ୍ କ'ଣ ଥିଲା? 73rd Amendment Act 1992ର ଏମ୍ କ'ଣ ଥିଲା ନା ଡିସେଣ୍ଟ୍ରାଲାଇଜେସନ ଅଫ୍ ପାୱାର।
ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ମାନେ ପାୱାରକୁ ଡିଷ୍ଟ୍ରିବ୍ୟୁସନ୍, ଜଣଙ୍କ ପାଖରେ ନ ରଖି ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବାର ଏମ୍ ଥିଲା 73rd amendment act. ଠିକ୍ ଅଛି। ଆହୁରି କ'ଣ ଥିଲା? ନେକ୍ସଟ ଆମର କ'ଣ ଆସିଲା ନା ଗୋଟେ ପ୍ରତିଟି ଗ୍ରାମରେ ଗ୍ରାମ ସଭା, ତାଙ୍କେ ଗ୍ରାମ ସଭାକୁ ତିଆରି କରିବା ପାଇଁ ଆସିଲା ବିଲ୍। ନା ଗ୍ରାମ ସଭାର କାମ କ'ଣ କି ଗ୍ରାମ ସଭା ଚାହିଁଲେ ଗ୍ରାମ ସଭାର ସମସ୍ତ ମେମ୍ବର ଭୋଟ କରିପାରିବେ ପଞ୍ଚାୟତ ଇଲେକ୍ସନରେ। ଠିକ୍ ଅଛି, ଭୋଟ ଫର୍ ପଞ୍ଚାୟତ। ତ ଏଇଟା ମଧ୍ୟ ଗୋଟେ ଡିମାଣ୍ଡ ଥିଲା, ଡିମାଣ୍ଡ ନୁହଁ, ତାଙ୍କର ଫୁଲ୍ ମାନେ ସେଥିରେ ଅଣାଗଲା, ସେଇ ଆମେଣ୍ଡମେଣ୍ଟ ଅଣ୍ଡର ଅଣାଗଲା କି ଗ୍ରାମ ସଭା ବି ତିଆରି କରାଯାଉ, ଗ୍ରାମ ସଭାର ଯେତିକି ମେମ୍ବର ଥିବେ ସେମାନେ ପଞ୍ଚାୟତ ଇଲେକ୍ସନରେ ଭୋଟ କରିବେ। ନେକ୍ସଟ ତାଙ୍କର କ'ଣ ହେଲା ନା ଡିମାଣ୍ଡ ନା ଯେଉଁ ଅଶୋକ ମେହତା କମିଟିର ଡିମାଣ୍ଡ ଥିଲା କି ତିନି ଟାୟାର ବିଶିଷ୍ଟ ନୁହଁ, ଦୁଇ ଟାୟାର ବିଶିଷ୍ଟ ପଞ୍ଚାୟତର ସିଷ୍ଟମ କରାଯାଉ, ତ ତାକୁ ସେ ଖାରଜ କରିକି ସେ ତିନି ଟାୟାର ବିଶିଷ୍ଟ ହିଁ ସେ ଥ୍ରୀ ଟାୟାର ସିଷ୍ଟମକୁ ସେ ହିଁ ଲାଗୁ କଲେ। ତ ପଞ୍ଚାୟତର ସିଷ୍ଟମଟା ଆମର କେତେ ବିଶିଷ୍ଟ ହେଲା? ତିନି ଟାୟାର ବିଶିଷ୍ଟ। ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଆଉ ଗୋଟେ ପଞ୍ଚାୟତ ସମିତି, ଆଉ ଗୋଟେ ହେଲା ଜିଲ୍ଲା ପରିଷଦ। ଠିକ୍ ଅଛି। ନେକ୍ସଟ ତାଙ୍କର ଡିମାଣ୍ଡ କ'ଣ ରହିଲା କି 1/3 ରିଜର୍ଭେସନ୍, ଆପଣଙ୍କର ଯେତିକି ବି ସିଟ୍ ଅଛି ନା ତା ଭିତରୁ 1/3 ସିଟ୍ ଆପଣଙ୍କର ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ କରାଗଲା, 1/3 seat reservation for women. ଠିକ୍ ଅଛି। ନେକ୍ସଟ ତାଙ୍କର କ'ଣ ଆସିଲା ଡିମାଣ୍ଡ? ନେକ୍ସଟ ତାଙ୍କର ଡିମାଣ୍ଡ ଆସିଲା କି ତାଙ୍କର ଯେଉଁ ଟର୍ମ ଅଛି, ମାନେ ଯେଉଁ ଇଲେକ୍ସନ୍ ହୁଏ, ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ହୁଏ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏମାନଙ୍କର ଯେଉଁ ଇଲେକ୍ସନ୍ ହୁଏ କିମ୍ବା ବ୍ଲକ ଲେଭେଲରେ କିମ୍ବା ଜିଲ୍ଲା ପରିଷଦ ଲେଭେଲରେ ଚେୟାରମ୍ୟାନ୍, ଏମାନଙ୍କର ସବୁ ଇଲେକ୍ସନ୍ ହୁଏ, ସେମାନଙ୍କର ଟର୍ମ କେତେ ନା 5 ଇୟର୍ସ। ଯେମିତି ଆମର ପ୍ରତିଟି ଏକ୍ଜିକ୍ୟୁଟିଭ ୟୁନିୟନ ମେମ୍ବର ମାନଙ୍କର ଟର୍ମ ହେଉଛି 5 ଇୟର୍ସ, ସେମିତି ଆଙ୍କର ମଧ୍ୟ ଟର୍ମ ହେଉଛି 5 ଇୟର୍ସ। ପ୍ରତି 5 ବର୍ଷ ପରେ ତାଙ୍କର ଇଲେକ୍ସନ୍ ହୁଏ। ନେକ୍ସଟ କ'ଣ? ଇଲେକ୍ସନ୍ କଣ୍ଡକ୍ଟେଡ୍ ବାଇ, ଯେମିତି ଆମର ଯେଉଁ ଭାରତରେ ଆମର ଯେଉଁ ଇଲେକ୍ସନ୍ ହୁଏ ତାକୁ ଆମର କିଏ କଣ୍ଡକ୍ଟ କରେ ନା ଇଲେକ୍ସନ୍ କମିଶନ ଆମର କଣ୍ଡକ୍ଟ କରେ। ସେହିପରି ଭାବରେ ଯେଉଁ ପଞ୍ଚାୟତ ସ୍ତରରେ ବା ଗ୍ରାମ ସ୍ତରରେ ବା ବ୍ଲକ ସ୍ତରରେ ଆମର ଇଲେକ୍ସନ୍ ହୁଏ, ଜିଲ୍ଲା ସ୍ତରରେ ଇଲେକ୍ସନ୍ ହୁଏ, ତାକୁ ଆମର କିଏ କଣ୍ଡକ୍ଟ କରନ୍ତି ନା ଇଲେକ୍ସନଟା ନା ଷ୍ଟେଟ୍ ଇଲେକ୍ସନ୍ କମିଶନ। ପ୍ରତିଟି ରାଜ୍ୟର ଇଲେକ୍ସନ୍ କମିଶନ ହିଁ ତାକୁ କଣ୍ଡକ୍ଟ କରନ୍ତି ବା କଣ୍ଟ୍ରୋଲ କରନ୍ତି। ଠିକ୍ ଅଛି। ତ ଇଏ ଥିଲା ଆମର 73rd amendment actor ଆସିଲା ପରେ କ'ଣ କ'ଣ ଚେଞ୍ଜେସ୍ ହେଲା। ଆଉ ଗୋଟେ ମଧ୍ୟ ଚେଞ୍ଜେସ୍ ହେଲା ଆପଣଙ୍କର କ'ଣ ନା ଆଉ ଗୋଟେ ଚେଞ୍ଜେସ୍ ହେଲା କି ଅଶୋକ ମେହତା କମିଟି ଡିମାଣ୍ଡ କରିଥିଲେ କି ପ୍ରତିଟି ଗ୍ରାମ ପଞ୍ଚାୟତର ମେମ୍ବରମାନଙ୍କୁ ବା ଯେଉଁ ଇଲେକ୍ଟେଡ୍ ମେମ୍ବର ମାନଙ୍କ ପାଖରେ ପାୱାର ଅଛି, ସେମାନେ ଟ୍ୟାକ୍ସକୁ କଲେକ୍ଟ କରିବେ। ତ ସେଇଟା ମଧ୍ୟ ଏଇଠି ଇନକ୍ଲୁଡ଼ କରାଗଲା ନା ପ୍ରତିଟି ଗ୍ରାମ ପଞ୍ଚାୟତର ମେମ୍ବରମାନଙ୍କୁ ପାୱାର ଦିଆଗଲା କି ସେ ଟ୍ୟାକ୍ସକୁ କଲେକ୍ଟ କରିପାରିବେ। ଠିକ୍ ଅଛି, ଟ୍ୟାକ୍ସ କଲେକ୍ଟ କରିପାରିବେ। ତ ଏତିକି ଥିଲା ଆପଣ 73rd Amendment Act of 1992ର result. ମାନେ ଫାର୍ଷ୍ଟ ରେଜଲ୍ଟ କ'ଣ ଆସିଲା? ସେମାନେ ପଞ୍ଚାୟତର ସିଷ୍ଟମକୁ ସମସ୍ତେ ଆକ୍ସେପ୍ଟ କଲେ। ତା ଫଳରେ ଗୋଟେ ସ୍କେଡୁଲ୍ 11 ଆମର ନୂଆରେ ଫର୍ମ ହେଲା, ଯେଉଁଟାକି ଆର୍ଟିକାଲ 243ରୁ 243O ମଧ୍ୟରେ ଆପଣଙ୍କର କ'ଣ ରହିଲା ନା ପଞ୍ଚାୟତର ସିଷ୍ଟମର ସମସ୍ତ ରୁଲ୍ ଲ ରହିଲା ଏବଂ କେତୋଟି ସବଜେକ୍ଟ ଉପରେ? 29ଟି ସବଜେକ୍ଟ ଉପରେ। ଦେନ୍ ଏମ୍ କ'ଣ ଥିଲା ଏହି ଆମେଣ୍ଡମେଣ୍ଟର ନା ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ମାନେ ପାୱାରର ଡିଷ୍ଟ୍ରିବ୍ୟୁସନ୍ ଥିଲା ତାର ଏମ୍। ଗ୍ରାମସଭା ଗୋଟେ ଫର୍ମ ହେଲା। ଗ୍ରାମସଭାର ମାନେ କ'ଣ? ଗ୍ରାମସଭାର ପ୍ରତ୍ୟେକ ମେମ୍ବରଙ୍କର ଅଧିକାର ଅଛି କି ସେମାନେ ପଞ୍ଚାୟତରେ ଭୋଟ କରିପାରିବେ। ଏହାର ଅର୍ଥ ଗ୍ରାମସଭାର ମେମ୍ବରମାନଙ୍କର ବୟସ ସବୁବେଳେ 18+ ଥିବ, ଠିକ୍, 18 ବର୍ଷରୁ ଅଧିକା। ନେକ୍ସଟ କ'ଣ ଆସିଲା ନା ତିନି ଟାୟାର ସିଷ୍ଟମ ହିଁ ତାଙ୍କର ଲାଗୁ ହେଲା, ଦୁଇ ଟାୟାର ହେଲାନି। ନେକ୍ସଟ ଆସିଲା 1/3, ଯେତିକି ବି ସିଟ୍ ଥିବ ତାର 1/3 ଆମର ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଠିକ୍ ଅଛି। ଆଉ ଗୋଟେ ଆସିଲା କ'ଣ? ଟେନ୍ୟୁର, ମାନେ ତାର ଟର୍ମ 5 ବର୍ଷ ହେଲା, ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହେବ ଏବଂ ନେକ୍ସଟ ଆଉ ଥରେ 5 ବର୍ଷ ପରେ ଆଉ ଥରେ ଇଲେକ୍ସନ୍ ହେବ। ତାପରେ ଇଲେକ୍ସନକୁ କିଏ କଣ୍ଟ୍ରୋଲ କରିବ ନା ଷ୍ଟେଟ୍ ଇଲେକ୍ସନ୍ କମିଶନ ଆମର କଣ୍ଟ୍ରୋଲ କରିବେ ଏବଂ ପ୍ରତିଟି ଗ୍ରାମ ପଞ୍ଚାୟତର ମେମ୍ବରମାନଙ୍କୁ ସେଇ ପାୱାର ଦିଆଗଲା କି ସେମାନେ ଟ୍ୟାକ୍ସକୁ କଲେକ୍ଟ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆମର 73rd Amendment Act of 1992.
ଆଉ ପୂର୍ବରୁ ଆଉ ଗୋଟେ କମିଟି ଷ୍ଟାର୍ଟ ହେଇଥିଲା, ମୁଁ ସେଟା ଆପଣଙ୍କୁ କହିବା ଭୁଲି ଯାଇଛି। 1992ରୁ, 1992 ପୂର୍ବରୁ 1986ରେ ଆମର କେଉଁ କମିଟି ଷ୍ଟାର୍ଟ ହେଇଥିଲା ନା L M Singhvi committee, L M Singhvi committee, ଠିକ୍ ଅଛି। ଏଲ୍ ଏମ୍ ସିଙ୍ଘାଭି କମିଟି ଆମର ଷ୍ଟାର୍ଟ ହେଇଥିଲା କେବେ ନା 1986। ଏଇ କମିଟିର ମେଇନ୍ ଏମ୍ କ'ଣ ଥିଲା କି ପଞ୍ଚାୟତରାଜ ସିଷ୍ଟମକୁ ଆମର ସାମ୍ବିଧାନିକ ଭାବେ ସ୍ୱୀକୃତି ଦିଆଯାଉ। 1986ରେ ଏଲ୍ ଏମ୍ ସିଙ୍ଘାଭି କମିଟି କିଏ ଷ୍ଟାର୍ଟ କରିଥିଲେ? ରାଜୀବ ଗାନ୍ଧୀ ଷ୍ଟାର୍ଟ କରିଥିଲେ, ଆମର ରାଜୀବ ଗାନ୍ଧୀ। ସେଇ କମିଟିର ଗୋଟେ ହିଁ ଡିମାଣ୍ଡ ଥିଲା କି, ଗୋଟେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଥିଲା କି ପଞ୍ଚାୟତରାଜ ସିଷ୍ଟମକୁ ସାମ୍ବିଧାନିକ ଭାବରେ ସ୍ୱୀକୃତି ଦିଆଯାଉ। ତାପରେ ଆପଣଙ୍କର ମୁଁ ଯେଉଁ ଏକ୍ସପ୍ଲେନ୍ କଲି, 1992 73rd Amendment Act ଆସିଲା, ଠିକ୍ ଅଛି। 73rd amendment act ଆସିଲା, ଯେଉଁ ଆମେଣ୍ଡମେଣ୍ଟ ଆକ୍ଟରେ କି ଆପଣଙ୍କର କ'ଣ ହେଲା ନା ପଞ୍ଚାୟତରାଜ ସିଷ୍ଟମକୁ ସାମ୍ବିଧାନିକ ଭାବରେ ସ୍ୱୀକୃତି ଦିଆଗଲା। ତ ଇଏ ଥିଲା ଆପଣଙ୍କର ଟୋଟାଲ ଡିଟେଲ ଇୟର ୱାଇଜ୍ ନା ପଞ୍ଚାୟତରାଜ ସିଷ୍ଟମ କେବେ ଷ୍ଟାର୍ଟ ହେଲା ଏବଂ ତାକୁ ଫାଇନାଲି ଆମର କେବେ ସାମ୍ବିଧାନିକ ଭାବରେ ସ୍ୱୀକୃତି ଦିଆଗଲା। ଏବଂ ଆପଣ ଆଗରୁ କହିଥିଲି, ଆମର ଯେଉଁ ଥ୍ରୀ ଟାୟାର ଥିଲା ପଞ୍ଚାୟତରାଜ ସିଷ୍ଟମଟା, ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଆମର ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ଆମର କ'ଣ ପଞ୍ଚାୟତ ସମିତି, ଠିକ ଅଛି। ଆଉ ଗୋଟେ ହେଉଛି ଆମର କ'ଣ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ତ ଗ୍ରାମ ପଞ୍ଚାୟତରେ ଆମର ଫାର୍ଷ୍ଟ ପଏଣ୍ଟ କ'ଣ ଆସୁଛି? ଗ୍ରାମ ପଞ୍ଚାୟତ ହେଉଛି ଆମର ଭିଲେଜ ଲେଭେଲ ଏବଂ ପଞ୍ଚାୟତ ସମିତି ହେଉଛି ଆମର କ'ଣ ବ୍ଲକ ଲେଭେଲ ଏବଂ ଜିଲ୍ଲା ପରିଷଦ ହେଉଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ଠିକ୍ ଅଛି। ତ ଗ୍ରାମ ପଞ୍ଚାୟତ ହେଉଛି ଆମର ଭିଲେଜ ଲେଭେଲରେ ତିଆରି ହୁଏ, ପଞ୍ଚାୟତ ସମିତି ବ୍ଲକ ଲେଭେଲରେ ଏବଂ ଜିଲ୍ଲା ପରିଷଦ ଆମର କେଉଁଠି ଷ୍ଟାର୍ଟ ହୁଏ ନା ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଷ୍ଟାର୍ଟ ହୁଏ। ତ ଗ୍ରାମ ପଞ୍ଚାୟତର ଯିଏ ହେଡ୍ ଥାଆନ୍ତି ତାକୁ ଆମେ କ'ଣ କହିଥାଉ ନା ପ୍ରଧାନ ବୋଲି କହିଥାଉ, ପ୍ରଧାନ ବୋଲି କହିଥାଉ। ଏବଂ ଏମାନଙ୍କର ଇଲେକ୍ସନ କେମିତି ହୁଏ ନା ଡାଇରେକ୍ଟ ଇଲେକ୍ସନ ହୁଏ, ନା ଲୋକମାନେ ଡାଇରେକ୍ଟ ସେମାନଙ୍କୁ ଭୋଟ ଦିଅନ୍ତି, ଠିକ୍ ଅଛି। ପ୍ରଧାନମାନଙ୍କୁ ଲୋକମାନେ ଡାଇରେକ୍ଟ ଭୋଟ ଦିଅନ୍ତି, ତେଣୁ ଏଇ ଇଲେକ୍ସନକୁ ଡାଇରେକ୍ଟ ଇଲେକ୍ସନ କୁହାଯାଏ। କିନ୍ତୁ ପଞ୍ଚାୟତ ସମିତିର ଯିଏ ହେଡ୍ ଥାଏ ତାଙ୍କୁ ଆମେ ମୁଖିଆ ବୋଲି କହିଥାଉ। ପଞ୍ଚାୟତ ସମିତିର ଯିଏ ହେଡ୍ ଥାଏ ତାକୁ ଆମେ ମୁଖିଆ କିମ୍ବା ବ୍ଲକ ପ୍ରମୁଖ ବୋଲି ଆମେ କହିଥାଉ, ବ୍ଲକ ପ୍ରମୁଖ। ଏବଂ ଜିଲ୍ଲାର ଯିଏ ହେଡ୍ ଥିବ ତାକୁ ଆମେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ବୋଲି ଆମେ କହିଥାଉ, ଠିକ୍ ଅଛି। ତ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଇଲେକ୍ସନ ହୁଏ ସେଟା ଡାଇରେକ୍ଟ ଇଲେକ୍ସନ ହୁଏ, କିନ୍ତୁ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ବି ଇଲେକ୍ସନ ଆମର ହୁଏ ସେଟା ସବୁ ଇନଡାଇରେକ୍ଟ ଇଲେକ୍ସନ ହୁଏ। ଇନଡାଇରେକ୍ଟ ଇଲେକ୍ସନ ମାନେ ଇଲେକ୍ଟେଡ୍ ମେମ୍ବର ମାନେ ହିଁ, ଇଲେକ୍ଟେଡ୍ ମେମ୍ବର ଅଫ୍ କାର ନା ଗ୍ରାମ ପଞ୍ଚାୟତର ଇଲେକ୍ଟେଡ୍ ମେମ୍ବର ମାନେ ସମସ୍ତେ ମିଶିକି ଏମାନଙ୍କୁ ଭୋଟ ଦିଅନ୍ତି ଏବଂ ଏମାନଙ୍କର ଇନଡାଇରେକ୍ଟ ଇଲେକ୍ସନ ହୁଏ। ଡାଇରେକ୍ଟ ଇଲେକ୍ସନ କେବଳ ଗ୍ରାମ ପଞ୍ଚାୟତରେ, ଯାହାକି ସରପଞ୍ଚ, ଆମର ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏମାନଙ୍କର ଡାଇରେକ୍ଟ ଇଲେକ୍ସନ ହୁଏ। ସେମାନେ ଯେଉଁ ଇଲେକ୍ଟେଡ୍ ହୁଅନ୍ତି ସେମାନେ ମିଶିକି ବ୍ଲକ ପ୍ରମୁଖ କିମ୍ବା ଚେୟାରମ୍ୟାନକୁ ଇଲେକ୍ସନ କରିଥାନ୍ତି ଏବଂ ସେମାନଙ୍କ ଇଲେକ୍ସନକୁ ଆମେ କ'ଣ କହିଥାଉ? ଇନଡାଇରେକ୍ଟ ଇଲେକ୍ସନ କୁହାଯାଏ। କାରଣ ଲୋକମାନେ ଡାଇରେକ୍ଟ ସେମାନେ ଇଲେକ୍ସନ ଭୋଟ ଦିଅନ୍ତିନି, ସେମାନଙ୍କର ପ୍ରତିନିଧିମାନେ ଯାଇକି ଏମାନଙ୍କୁ ଭୋଟ ଦିଅନ୍ତି, ଠିକ୍ ଅଛି। ଥାର୍ଡ଼ ପଏଣ୍ଟ କ'ଣ ଆସୁଛି ନା ଗ୍ରାମ ପଞ୍ଚାୟତର ମେମ୍ବର ମାନେ 5 ଟୁ 31, 5ରୁ 31 ଜଣ ମେମ୍ବର ରହିପାରିବେ ଇନକ୍ଲୁଡ଼ିଂ ପ୍ରଧାନ, ଠିକ୍ ଅଛି। 5ରୁ 30 ରୁହନ୍ତି ଇନକ୍ଲୁଡ଼ିଂ ପ୍ରଧାନ, 5ରୁ 31 ଜଣ ମେମ୍ବର ସେଇଠି ରହିପାରିବେ। ଫୋର୍ଥ ପଏଣ୍ଟ କ'ଣ ନା ସବୁ ଆଡଲ୍ଟ, ଗ୍ରାମର ସବୁ ଆଡଲ୍ଟ ମାନେ 18+ ଯେତିକି ବି ଥିବେ ସମସ୍ତେ ହେବେ ସେଇ ଗ୍ରାମ ପଞ୍ଚାୟତର ମେମ୍ବର, ଠିକ୍ ଅଛି। ସେଇ ଗ୍ରାମ ପଞ୍ଚାୟତର ମେମ୍ବର। ଯେମିତିକି ଆପଣ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା କି 18+ ଯିଏ ବି ଭୋଟ ଦେବ ସେମାନେ ଗ୍ରାମ ସଭାର ମେମ୍ବର ହେବେ ଏବଂ ସେମାନେ ଭୋଟ ଦେଇକି ପ୍ରଧାନଙ୍କୁ ଇଲେକ୍ଟ କରାଇବେ, ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଥିଲା କି ଫିଫ୍ଥ ହେଉଛି ଗ୍ରାମ ପଞ୍ଚାୟତରେ ଏସ୍ ସି ଏବଂ ଏସ୍ ଟି ମାନଙ୍କ ପାଇଁ ରିଜର୍ଭେସନ୍ ସିଟ୍ ଥିଲା। ଏସ୍ ସି ଏବଂ ଏସ୍ ଟି ମାନଙ୍କ ପାଇଁ ରିଜର୍ଭେସନ୍ ସିଟ୍ ଥିଲା। ଇଏ ଥିଲା ଆମ ଗ୍ରାମ ପଞ୍ଚାୟତ। ପଞ୍ଚାୟତ ସମିତିରେ କ'ଣ ଥିଲା ନା 20ରୁ 60ଟି ଭିଲେଜକୁ ନେଇକି ଆମର ପଞ୍ଚାୟତ ସମିତି ତିଆରି ହୁଏ। ତ ଇଏ ଥିଲା ଆମର ତିନି ଟାଇପ୍ର ସିଷ୍ଟମ।
ପଞ୍ଚାୟତରେ ସିଷ୍ଟମ ଫାର୍ଷ୍ଟ ଟାୟାର କ'ଣ? ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ ହୁଏ। ସେକେଣ୍ଡ ଟାୟାର ଅଛି ପଞ୍ଚାୟତ ସମିତି, ବ୍ଲକ ଲେଭେଲ ହୁଏ। ଥାର୍ଡ଼ ଅଛି ଜିଲ୍ଲା ପରିଷଦ, ଡିଷ୍ଟ୍ରିକ୍ଟ ଲେଭେଲ ହୁଏ। ତ ଗ୍ରାମ ପଞ୍ଚାୟତର ମୁଖିଆକୁ ବା ମେନ୍ ଯିଏ ଥିବ ତାଙ୍କୁ ପ୍ରଧାନ କୁହାଯାଏ, ଯାହାର କି ଡାଇରେକ୍ଟ ଇଲେକ୍ସନ୍ ହୁଏ, ଲୋକମାନେ ଡାଇରେକ୍ଟ ତାକୁ ଭୋଟ ଦିଅନ୍ତି। ପଞ୍ଚାୟତ ସମିତିର ମେନ୍କୁ ବ୍ଲକ ପ୍ରମୁଖ କୁହାଯାଏ, ଯାହାର କି ଇନଡାଇରେକ୍ଟ ଇଲେକ୍ସନ୍ ହୁଏ, ମାନେ ଇଲେକ୍ଟେଡ୍ ମେମ୍ବର ଅଫ୍ ଗ୍ରାମ ପଞ୍ଚାୟତ ଭୋଟ ଦେବେ ବ୍ଲକ ପ୍ରମୁଖକୁ। ସେମିତି ଜିଲ୍ଲା ପରିଷଦର ହେଡ଼୍କୁ କ'ଣ କହିବ ନା ଚେୟାରମ୍ୟାନ୍ ବୋଲି କୁହାହେବ ଏବଂ ତାଙ୍କର ବି ଇନଡାଇରେକ୍ଟ ଇଲେକ୍ସନ୍ ହୁଏ। ଠିକ୍ ଅଛି। ଥାର୍ଡ଼ ପଏଣ୍ଟ କ'ଣ ଗ୍ରାମ ପଞ୍ଚାୟତର ନା 5 to 31 member ସେଠି ରହିପାରିବେ ଗୋଟେ ଗାଁରେ, ଇନକ୍ଲୁଡ଼ିଂ ପ୍ରଧାନ। ନେକ୍ସଟ ପଞ୍ଚାୟତ ସମିତି କ'ଣ ନା 20ରୁ 60ଟା ଭିଲେଜକୁ ନେଇକି ଆମର ଗୋଟେ ପଞ୍ଚାୟତ ସମିତି ତିଆରି ହୁଏ। ଏବଂ ଗ୍ରାମ ପଞ୍ଚାୟତରେ ସବୁ ଏଡଲ୍ଟ, ମାନେ ଯାହାର ବି ବୟସ 18 ବର୍ଷ ଅଧିକ ଥିବ, ସେମାନେ ମେମ୍ବର ହେବେ ଗ୍ରାମ ପଞ୍ଚାୟତର। ଏବଂ SC ଏବଂ ST ମାନଙ୍କ ପାଇଁ ତାଙ୍କର ସିଟ୍ କ'ଣ ରହିବ ନା ରିଜର୍ଭେସନ୍ ହୋଇକି ରହିବ। ଠିକ୍ ଅଛି। SC ଏବଂ ST ପାଇଁ ତାଙ୍କର ସିଟ୍ ରିଜର୍ଭେସନ୍ ହେଇକି ରହିବ। ଠିକ୍ ଅଛି। ତ ଇଏ ଥିଲା ଆମର କ'ଣ ନା ପଞ୍ଚାୟତରାଜ ସିଷ୍ଟମ ଉପରେ କିଛିଟା ବ୍ରିଫଲି ଆପଣଙ୍କୁ ଆଇଡ଼ିଆ। ଠିକ୍ ଅଛି। ଏବେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା କି କେଉଁ କେଉଁ ରାଜ୍ୟରେ କେଉଁ ପ୍ରକାର ଆପଣଙ୍କର ପଞ୍ଚାୟତରାଜ ସିଷ୍ଟମ ଲାଗୁ ହେଇଛି, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣଙ୍କର ଯେଉଁ ଅଛି ହରିୟାଣା, ହରିୟାଣା ଷ୍ଟେଟ୍ରେ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ ହୁଏ, ଯେଉଁ ଆମର ଭିଲେଜ ଲେଭେଲରେ ଇଲେକ୍ସନ୍ ହୁଏ, ପଞ୍ଚାୟତ ଇଲେକ୍ସନ୍, ସେଇ ଇଲେକ୍ସନ୍ ଛିଡ଼ା ହେବା ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ ତାଙ୍କୁ ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ତାଙ୍କର ଯେଉଁ ଗୋଟେ କ୍ରାଇଟେରିଆ ଥିବ କି ସେଇ କ୍ୟାଣ୍ଡିଡେଟ୍ଟି ଏତିକି ପାଠ ପଢ଼ିଥିବା ଦରକାର, ତାହେଲେ ଯାଇକି ସେ ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହୋଇପାରିବ ବା ଇଲେକ୍ସନରେ ସିଏ ଲଢ଼ିପାରିବ। ନେକ୍ସଟ ଆମର କ'ଣ ଦେଇଛି ପଏଣ୍ଟ? ଅରୁଣାଚଳ ପ୍ରଦେଶରେ କ'ଣ ହୁଏ ନା ଆପଣଙ୍କର ଯେଉଁ SC ଏବଂ ST ପାଇଁ ଯେଉଁ ସିଟ୍ ରିଜର୍ଭେସନ୍ ଅଛି ବୋଲି ମୁଁ ଯେଉଁ କହିଥିଲି, କିନ୍ତୁ ଅରୁଣାଚଳ ପ୍ରଦେଶରେ SC ମାନଙ୍କ ପାଇଁ କୌଣସି ବି ସିଟ୍ ରିଜର୍ଭେସନ୍ ନାହିଁ, କୌଣସି ବି ସିଟ୍ ରିଜର୍ଭେସନ୍ ନାହିଁ। କେଉଁ ଷ୍ଟେଟ୍ରେ ନା ଅରୁଣାଚଳ ପ୍ରଦେଶ। ହରିୟାଣା ଷ୍ଟେଟ୍ରେ ପଞ୍ଚାୟତ ଇଲେକ୍ସନ୍ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର। ନେକ୍ସଟ ପଏଣ୍ଟ କ'ଣ ଆସିଲା? ଅରୁଣାଚଳ ପ୍ରଦେଶରେ SC ମାନଙ୍କ ପାଇଁ କୌଣସି ବି ସିଟ୍ ରିଜର୍ଭେସନ୍ ହୋଇକି ନାହିଁ। ଠିକ୍ ଅଛି। ଏବଂ ଯେଉଁ ଆମର କହିଲେ 73rd Amendment Act, 73rd Amendment Act 1992 ଯେଉଁ ମୁଁ କହିଲି 1992, ଏଇଟା ଆପଣଙ୍କର କେଉଁ କେଉଁ ଷ୍ଟେଟ୍ରେ ଲାଗୁ ହେଉନି ନା ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମ। ନାଗାଲାଣ୍ଡ, ମେଘାଳୟ, ସରି, ମେଘାଳୟ ଏବଂ ମିଜୋରାମ ଷ୍ଟେଟ୍ରେ 73rd Amendment Act ଆମର ଲାଗୁ ହେଉନି। ତ ଇଏ ଥିଲା ଆପଣ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ପଏଣ୍ଟ ନମ୍ବର 1 କ'ଣ? ହରିୟାଣାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୁଏ, ସେଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ଛିଡ଼ା ହେବା ପାଇଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ସେକେଣ୍ଡ ଆସେ ଅରୁଣାଚଳ ପ୍ରଦେଶରେ ଆମର କ'ଣ ହୁଏ ନା SC ମାନଙ୍କ ପାଇଁ କୌଣସି ବି ସିଟ୍ ରିଜର୍ଭେସନ୍ ହୋଇକି ରୁହେ ନାହିଁ। ଥାର୍ଡ଼ କ'ଣ ଆସିଲା? 73rd Amendment Act 1992 ଯେଉଁ ଆମର ଆସିଥିଲା ଆକ୍ଟ, ଯେଉଁ ଆମର ପଏଣ୍ଟ ମୁଁ ସବୁ କହିଲି, ସେଇ ସବୁ ଆକ୍ଟ ନାଗାଲାଣ୍ଡ, ମେଘାଳୟ ଏବଂ ମିଜୋରାମରେ ଲାଗୁ ହେଉନି। ଠିକ୍ ଅଛି। ତ ଇଏ ଥିଲା ପଞ୍ଚାୟତ ସିଷ୍ଟମ ଉପରେ ଆମର ଡିଟେଲ୍ ଏବଂ ବ୍ରିଫଲି ଆନାଲିସିସ୍। I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶି ଆମେ ଆଉ ଗୋଟେ କ୍ଲାସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।